ଗତକାଲି ବିଧାନସଭାରେ ଅଭାବନୀୟ ସ୍ଥିତି ପରେ ଆଜି କେମିତି ରହିବ ଅଧିବେଶନ, ତା ଉପରେ ଏବେ ସମସ୍ତଙ୍କ ନଜର। ଆଜି ଗୃହ ସରଗରମ ରହିପାରେ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ 7 ଦିନ ପାଇଁ ନିଲମ୍ବନ ପରେ ଏହାକୁ ନେଇ ଶାସକ ଦଳକୁ ଘେରିପାରନ୍ତି ବିରୋଧୀ କଂଗ୍ରେସ ଏବଂ ବିଜେଡି। ତାରାଙ୍କ ନିଲମ୍ବନର ପ୍ରତିବାଦ ଭାବେ ଗୃହରେ ବିରୋଧ ପ୍ରଦର୍ଶନ କରାଯିବା ସହିତ ବାହାରେ ବି ଏହାକୁ ନେଇ ତାତି ଦେଖାଦେଇପାରେ। ଗତକାଲି ଶାସକ ଏବଂ ବିରୋଧୀ ଗୃହରେ ହାତାହାତି ପରିସ୍ଥିତି ପରେ ଗୃହ କାର୍ଯ୍ୟ ସ୍ୱାଭାବିକ ଭାବେ ଚାଲିବ କି ନାହିଁ, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏହା ସହିତ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ମନ୍ତବ୍ୟକୁ ନେଇ ଗୃହରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବିକୁ ଅଡ଼ି ବସିଛନ୍ତି ବିରୋଧୀ। ତା ସହିତ ଏବେ ଯାଏଁ ମୁଖ୍ୟମନ୍ତ୍ରୀ କାହିଁକି ବିବୃତ୍ତି ରଖିନାହାନ୍ତି, ତାକୁ ନେଇ ବି ବିରୋଧ ପ୍ରଦର୍ଶନ ହୋଇପାରେ। ତେବେ ନିଲମ୍ବନ ନ ହଟିବା ପର୍ଯ୍ୟନ୍ତ ବିଧାନସଭାକୁ ବୟକଟ କଲା କଂଗ୍ରେସ। 7 ଦିନ ପାଇଁ ନିଲମ୍ବନ କରିଛନ୍ତି ବାଚସ୍ପତି। ନ୍ୟାୟ ପାଇଁ ଗାନ୍ଧୀ ମୂର୍ତ୍ତି ତଳେ ଶାନ୍ତିପୂର୍ଣ୍ଣ ଭାବରେ ବସିବେ ବୋଲି କଂଗ୍ରେସ ବିଧାୟକମାନେ ପ୍ରତିକ୍ରିୟା ରଖିଛନ୍ତି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜଗଦୀଶ, ଆପଣଙ୍କଠାରୁ ବର୍ତ୍ତମାନ ପରିସ୍ଥିତି ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ, ଯାହା ଇଏ ଅପଡେଟ୍ ବର୍ତ୍ତମାନ ଖବର ଆସୁଛି ଯେ କଂଗ୍ରେସ ବିଧାୟକମାନେ ବର୍ତ୍ତମାନ ବୟକଟ କରିଛନ୍ତି, ଗାନ୍ଧୀ ମୂର୍ତ୍ତି ତଳେ ସେମାନେ ପ୍ରତିବାଦ ବି କରୁଛନ୍ତି। କଣ ସେମାନଙ୍କର ଡିମାଣ୍ଡ ରହିଛି, ପୁରା ପରିବେଶ ପରିସ୍ଥିତି ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଜଗଦୀଶ।
ଦେଖନ୍ତୁ, ଗତକାଲି ବରିଷ୍ଠ କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କୁ 7 ଦିନ ପାଇଁ ସସ୍ପେଣ୍ଡ କରାଯାଇଛି, ଯାହାକୁ ନେଇକି ତମ୍ବି ତୋଫାନ ମଧ୍ୟ ହୋଇଥିଲା ଏବଂ ଗତକାଲି କଂଗ୍ରେସର ବିଧାୟକମାନେ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ ଜଣାଇଥିଲେ। ପିସି ସଭାପତି ମଧ୍ୟ ଆସିଥିଲେ ଏବଂ ଆଜି ସକାଳୁ ଯିଏ ରହିଛନ୍ତି ପ୍ରଭାରୀ, ସେ ମଧ୍ୟ ଯାଇଥିଲେ, ତାଙ୍କୁ ଭେଟିଛନ୍ତି ତାଙ୍କ ବାସଭବନରେ। ଏବଂ ବଡ଼ କଥା ହେଉଛି, ଆଜି କଂଗ୍ରେସ ବିଧାୟକମାନେ ଆସିଛନ୍ତି, ବର୍ତ୍ତମାନ ବୈଠକ ଚାଲିଛି ବିଧାନସଭାରେ ଏବଂ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ବିଧାନସଭା ଭିତରକୁ ଯିବେ, ସେଠାରେ ବିରୋଧ କରି ପ୍ରତିବାଦ କରି ୱାକଆଉଟ୍ କରିବେ, ଅର୍ଥାତ୍ କକ୍ଷତ୍ୟାଗ କରିବେ, ଗାନ୍ଧୀ ମୂର୍ତ୍ତି ତଳେ 7 ଦିନ ଯାଏଁ ପ୍ରତିବାଦ ଜଣାଇବେ। ଆମ ସହିତ ସୋଫିଆ ଫିରଦୋସ ଅଛନ୍ତି ଯେ ଜାଣିବାକୁ ଚାହିଁବୁ, ଯେଉଁଭଳି ଘଟଣା କାଲି ଘଟିଲା ଏବଂ ବରିଷ୍ଠ ବିଧାୟକ ତାରା ବାହିନୀପତିଙ୍କୁ ସସ୍ପେଣ୍ଡ କରାଗଲା, ଆପଣ ପ୍ରତିବାଦ ଜଣାଉଛନ୍ତି, ଆଜି ବିଧାନସଭାରେ କଣ ଷ୍ଟ୍ରାଟେଜି ରହିବ, କିଭଳି ଭାବରେ ପ୍ରତିବାଦ କରାଯିବ?
ଏ जो एकतरफिया अनफेयर मोटिवेटेड डिसीजन जो କରିକି ସସ୍ପେଣ୍ଡ କରିଛନ୍ତି ଆମର ବରିଷ୍ଠ ବିଧାୟକକୁ, ତ ତା ପାଇଁ ଆଜି ଆମେ ଗାନ୍ଧୀ ମୂର୍ତ୍ତି ତଳେ ବସିକି ପ୍ରୋଟେଷ୍ଟ କରିବୁ କି ଆମର ସ୍ୱର ଚାପିବାକୁ ଚେଷ୍ଟା କରୁଛନ୍ତି ଆଉ ଇନଫ୍ଲୁଏନ୍ସରେ ସେ ଆମକୁ ବାହାର କରିବାକୁ ଚେଷ୍ଟା କରୁଛନ୍ତି ହାଉସରୁ। ଆଣ୍ଡ ଏଇଭଳି ଡିସିସନ ନେଲେ, ଯେବେ କି ସିସିଟିଭି ଫୁଟେଜ ମଧ୍ୟ ସମସ୍ତଙ୍କ ପାଖରେ ପହଞ୍ଚିଛି, କିଏ କଣ କରିଛନ୍ତି ସବୁ ଦେଖାଯାଉଛି, ବିନା ଯାଞ୍ଚ କରିକି ଇନଫ୍ଲୁଏନ୍ସରେ ଡିସିସନଟା ଯୋଉ ନେଲେ, ଭୁଲ ଡିସିସନ ନେଇଛନ୍ତି, ତା ପାଇଁ ଆମେ ବିରୋଧ କରିବୁ।
ତ ଏକତରଫା ଯୋଉ ନିଷ୍ପତ୍ତି ଆପଣ କହୁଛନ୍ତି, ତାକୁ ନେଇକି ଆହୁରି ପ୍ରତିବାଦ କରାଯିବ, ଜୋରଦାର କରାଯିବ ଆନ୍ଦୋଳନ?
ନିଶ୍ଚୟ କରାଯିବ, କାରଣ ଏଇ ଯଦି ଆମେ ନ କରିବୁ ତ ତାଙ୍କର ସାହସ ବଢିଯିବ। ଆଉ ଏମିତି ଚାପ ଆଜି ଜଣେ ବିଧାୟକ ଉପରେ ପକେଇଛନ୍ତି, ପୁଣି ଆଉ ଲୋକଙ୍କ ଉପରେ ପକେଇବେ, ପୁଣି ସାଧାରଣ ଲୋକଙ୍କ ଉପରେ ପକେଇବେ, ସମସ୍ତଙ୍କର ସ୍ୱର ଚାପିବା ପାଇଁ ଚେଷ୍ଟା କରିବେ, ଗୁଣ୍ଡାରାଜ କରିବା ପାଇଁ ଚେଷ୍ଟା କରିବେ। ତ ଆମର ଏଇଟା ଗୋଟେ ଦାୟିତ୍ୱ ଅଛି, ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ ଆମେ ଲୋକଙ୍କର ସ୍ୱର ଉଠେଇବୁ। ଲୋକଙ୍କର ଡିମାଣ୍ଡ ଯେପର୍ଯ୍ୟନ୍ତ ପୁରା ନ ହେଇଛି, ଆମେ ଆମର ଆନ୍ଦୋଳନ ଜାରି ରଖିବୁ।
କିନ୍ତୁ ସରକାରୀ ଦଳର ଯୁକ୍ତି ହେଉଛି ଯେ ତାରା ବାହିନୀପତି ମହିଳା ବାଚସ୍ପତିଙ୍କ ଉପରକୁ ପୋଷ୍ଟର ଫିଙ୍ଗିଲେ ବା ପୋଡିୟମ ଉପରକୁ ଚଢ଼ାଇବାକୁ ଉଦ୍ୟମ କଲେ, ତେଣୁକରି ଏ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଇଛି।
ତ ଯେତେବେଳେ ହାଉସ ଭିତରେ ଯଦି ସେ ତାରା ବାହିନୀପତି ଅଙ୍କଲଙ୍କର ଇଏ ଆଟିଟ୍ୟୁଡଟା ଦେଖିକି ସେ ନିଷ୍ପତ୍ତି ନେଇ ପାରୁଛନ୍ତି, ତାହେଲେ ତାଙ୍କର ଯୋଉ ମନ୍ତ୍ରୀ ଯୋଉ ଭାଷା ୟୁଜ କରିଲେ ଆଉ ଯୋଉ ମନ୍ତ୍ରୀ ତାଙ୍କୁ ସମସ୍ତଙ୍କୁ ଆଣିକି ଯୋଉ ହାତ ଦେଖେଇକି ସମସ୍ତଙ୍କୁ ଆଣିଲେ କି ମାର ଯାଇକି ସମସ୍ତଙ୍କୁ, ସେଟା ତାଙ୍କୁ ଦେଖାଗଲା ନାହିଁ। ଯେ କଲର ଧରିଲେ ସେଟା ତାଙ୍କୁ ଦେଖାଗଲା ନାହିଁ। ତ ଯଦି ନିଷ୍ପତ୍ତି ନେଉଛନ୍ତି, ଦି ପକ୍ଷର ଶୁଣିକି ଗୋଟେ ଫେୟାର ନିଷ୍ପତ୍ତି ନେବା କଥା, କାରଣ ସବୁ ରାଜ୍ୟବାସୀ, ପ୍ରତ୍ୟେକ ଲୋକ ଦେଖୁଛନ୍ତି ତାଙ୍କୁ, ସେମାନେ କଣ ନିଷ୍ପତ୍ତି ନେଇଛନ୍ତି। ଗୋଟେ ଭୁଲ ନିଷ୍ପତ୍ତିରୁ ପୁରା ସରକାର ଚାଲିଯାଏ। ତ ଲୋକ ସରକାରଙ୍କର ଆଚରଣ ଲୋକ ବି ବୁଝିପାରୁଛନ୍ତି, କାରଣ ସେ ଫୁଟେଜଟା ସମସ୍ତେ ଦେଖିଛନ୍ତି।
ନିହାତି ଭାବରେ ସୋଫିଆ ଫିରଦୋସଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଯାହା ସେ କହିବା କଥା, ପ୍ରତିବାଦ ତୀବ୍ରତର କରାଯିବ, ଆନ୍ଦୋଳନ ତୀବ୍ରତର କରାଯିବ ଏବଂ ବିଧାନସଭାକୁ 7 ଦିନ ପର୍ଯ୍ୟନ୍ତ ବୟକଟ କରାଯିବ। ତେବେ ଦେଖିବାର କଥା ହେଉଛି, ଯିଏ ପ୍ରମୁଖ ବିରୋଧୀ ରହିଛି ବିଜେଡି, ତାର ଆଭିମୁଖ୍ୟ କଣ ରହୁଛି, ଆଜି କିଭଳି ଭାବରେ ଆଭିମୁଖ୍ୟ ରଖୁଛି ଗୃହ ଭିତରେ ବିଜେଡି ଏବଂ ଯୋଉ ମୁଲତବୀ ନୋଟିସ ଦିଆଯାଇଛି ବିଜେଡି ପକ୍ଷରୁ ଯେ ବିଜୁ ଜୟନ୍ତୀ ପ୍ରସଙ୍ଗରେ ଦିଆଯାଇଛି ମୁଲତବୀ ପ୍ରସ୍ତାବ ଏବଂ ତାକୁ ମଧ୍ୟ ଗ୍ରହଣ କରାଯାଇଛି, ତ ସେ
ତେବେ ଜଗଦୀଶ, ଏହାରି ଭିତରେ ଶାସକ ଦଳ ପକ୍ଷରୁ କିଛି ପ୍ରତିକ୍ରିୟା ଆସିପାରୁଛି କି? ଶାସକ ଦଳ ପକ୍ଷରୁ କିଛି ପ୍ରତିକ୍ରିୟା ଆସିପାରୁଛି ଜଗଦୀଶ?
ଦେଖନ୍ତୁ, ଗତକାଲି ଶାସକ ଦଳ ପକ୍ଷରୁ ପ୍ରତିକ୍ରିୟା ଦିଆଯାଇଛି।
ଯାଇଥିଲା। ବର୍ତ୍ତମାନ ଯଦିଓ ପ୍ରତିକ୍ରିୟା କିଛି ଆସିପାରୁନାହିଁ, କିନ୍ତୁ ଏହା କୁହାଯାଉଛି ଯେ ଯେହେତୁ ଅନେକ ନବନିର୍ବାଚିତ ବିଧାୟକ ଅଛନ୍ତି, ଯୁବ ବିଧାୟକ ଅଛନ୍ତି, ଯଦି ଏଭଳି ପ୍ରଦର୍ଶନ ବାରମ୍ବାର ଦେଖାଯାଏ ତାହେଲେ ସେମାନେ ତାଙ୍କଠାରୁ ଶିଖିବେ କ'ଣ, ତାଙ୍କଠାରୁ ଜାଣିବେ କ'ଣ? ତେଣୁକରି ଏ ଦୃଷ୍ଟାନ୍ତମୂଳକ ବା ଏକ୍ଜାମ୍ପଲାରୀ ଆକ୍ସନ ନିଆଯାଇଛି ଏବଂ 7 ଦିନ ପାଇଁ ତାଙ୍କୁ ନିଲମ୍ବନ କରାଯାଇଛି ତାରା ବାହିନୀପତିଙ୍କୁ।
ଜଗଦୀଶ, ନଜର ରଖନ୍ତୁ, ପରବର୍ତ୍ତୀ ବୁଲେଟିନରେ ଆପଣଙ୍କ ସହିତ ଆମେ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ ଜଗଦୀଶ, ଆପଣଙ୍କର ତମାମ ସୂଚନା ପାଇଁ।